କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କର ଦୁଇ ସହଯୋଗୀଙ୍କୁ ଜେରା କରାଯିବ। ଶର୍ମିଷ୍ଠାଙ୍କର ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ କ୍ରାଇମବ୍ରାଞ୍ଚ ଆଜି ଜେରା କରିବ। ଗିରଫ ପରେ ଭଦ୍ରକ ଜେଲରେ ଥିବାରୁ ସେହିଠାରେ ହିଁ କ୍ରାଇମବ୍ରାଞ୍ଚ ଦୁହିଁଙ୍କୁ ଜେରା କରିବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ଚାନ୍ଦବାଲି ଜେଏମ୍ଏଫ୍ସି କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲେ। ଦୁହିଁଙ୍କୁ ରିମାଣ୍ଡରେ ନେବା ଲାଗି ସମସ୍ୟା ଥିବାରୁ ଜେଲରେ ହିଁ ଦୁହିଁଙ୍କୁ ଜେରା କରିବା ଲାଗି କ୍ରାଇମବ୍ରାଞ୍ଚ କୋର୍ଟକୁ ଅନୁମତି ମାଗିଥିଲେ। ମାର୍ଚ୍ଚ 12 ତାରିଖରେ ଉଭୟଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ମାନସ ସ୍ୱାଇଁ ହତ୍ୟା ଘଟଣାରେ ଇଏ ଅନ୍ୟତମ ଦୁଇ ଅଭିଯୁକ୍ତ ଭାଗ୍ୟଧର ଏବଂ ବିବେକକୁ ଆଜି ଜେଲରେ ଯାଇ ଜେରା କରିପାରେ କ୍ରାଇମବ୍ରାଞ୍ଚ। କେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଯିବେ ଏବଂ ତାଙ୍କଠାରୁ କେଉଁ ଅଧିକ ତଥ୍ୟ ହାସଲ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ବା ତଦନ୍ତକାରୀ ସଂସ୍ଥା ଚେଷ୍ଟା କରିବ?
ଦେଖନ୍ତୁ, ନିଶ୍ଚିତ ଉଦିତ, ସମସ୍ତଙ୍କ ନଜର ରହିଛି ସେ କ୍ରାଇମବ୍ରାଞ୍ଚର ମୁଭମେଣ୍ଟ ଉପରେ। କାହିଁକିନା ଆମ ପାଖରେ ଯାହା ଖବର ଅଛି, କ୍ରାଇମବ୍ରାଞ୍ଚ ଟିମ୍ ଦିନ 11ଟା ବେଳେ ଆସି ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରେ ପହଞ୍ଚିବ ଏବଂ ସେଠାରେ ଯୋଉ ଦୁଇ ସହଯୋଗୀ ଅଛନ୍ତି, ଭାଗ୍ୟଧର ନାୟକ ଏବଂ ବିବେକ ନାୟକ ମଧ୍ୟ ଏଠାରେ ତାଙ୍କୁ ଜେରା କରାଯିବ। କାହିଁକିନା ଏଇ ତିନି ଜଣଙ୍କୁ ମାର୍ଚ୍ଚ 12 ତାରିଖରୁ ଗିରଫ କରାଯାଇ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାର ରଖାଯାଇଛି। ତ ଦୀର୍ଘ ଦିନ ବିତିଯାଇଛି, ଏମାନଙ୍କୁ ପୋଲିସ ମଧ୍ୟ ଇଣ୍ଟରୋଗେସନ କରିନାହିଁ। ଚାନ୍ଦବାଲି ପୋଲିସ ତାଙ୍କୁ ଯେତେବେଳେ ଖୋର୍ଦ୍ଧା ଅଞ୍ଚଳରୁ ଗିରଫ କରିଥିଲା, ତାଙ୍କୁ ଆଣିକି ଭଦ୍ରକ ଜେଲରେ ରଖିଥିଲା। କିନ୍ତୁ ଅଦ୍ୟାବଧି ସେମାନଙ୍କର କ'ଣ ଭୂମିକା ରହିଛି, ସେମାନେ ଯେତେବେଳେ କିଡନାପ ପାଇଁ ଆସିଥିଲେ ସେତେବେଳେ ସେମାନେ କ'ଣ କରିଥିଲେ, କିଡନାପ କରି ନେଇ ଯେତେବେଳେ ଏଇ ଯୋଉ ଦୟାଲ ଆଶ୍ରମକୁ ଗଲେ ସେତେବେଳେ ତାଙ୍କର କ'ଣ ଭୂମିକା ଥିଲା, ତାହା ନେଇ ମଧ୍ୟ ନା ଚାନ୍ଦବାଲି ପୋଲିସ ପଚରାଉଚରା କରୁଛି ନା କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ଦୁଇ ଜଣଙ୍କୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମ ଥର ପାଇଁ ପଚରାଉଚରା କରିବ ଯେ ଏମାନଙ୍କର କ'ଣ ଭୂମିକା ରହୁଛି ଏବଂ ଏମାନେ ସେ ଯୋଉ ହତ୍ୟାକାଣ୍ଡ ଘଟଣାରେ ଇନଭଲଭମେଣ୍ଟ ଅଛି ନା ନାହିଁ, ଏମାନେ ଯୋଉ ପିଟେଲା ବେଳେ ତାଙ୍କୁ ସାହାଯ୍ୟ କରୁଛନ୍ତି ନାହିଁ। ସବୁଠୁ ବଡ଼ କଥା ହଉଛି ସେଇ ଯୋଉ ମେମୋରି ଚିପ୍ଟା ଅଦ୍ୟାବଧି ମାନେ କ୍ରାଇମବ୍ରାଞ୍ଚ ତାର ଖୁଲାସା କରିପାରି ନାହିଁ। ସେ ମେମୋରି ଚିପ୍ ମଧ୍ୟ ଖୁଲାସା କରିବ ବୋଲି ଆଶା କରାଯାଉଛି। କାରଣ ଏଇ ଯୋଉ ଦୁଇ ଜଣ ସହଯୋଗୀଙ୍କୁ ଦୀର୍ଘ ଦିନ ହେଲା ପୋଲିସ ତାଙ୍କୁ କଷ୍ଟଡିରେ ରଖିଛି, କିନ୍ତୁ ତାଙ୍କୁ କୌଣସି ଜେରା କରିନାହିଁ। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ରହୁଛି, ସମସ୍ତଙ୍କୁ ମଧ୍ୟ ନଜର ରହୁଛି ସେ ଗୋଟିଏ କଥା ମେମୋରି କାର୍ଡ ଉପରେ। ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ପହଞ୍ଚିବ, ଭାଗ୍ୟଧରଙ୍କୁ ଏବଂ ବିବେକ ନାୟକଙ୍କୁ ଜେରା କଲାବେଳେ ଏ ବିଷୟରେ ମଧ୍ୟ ପ୍ରଶ୍ନ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କୁ ଦୟାଲ ଆଶ୍ରମରେ ପିଟି ପିଟି ହତ୍ୟା କରାଗଲା, ସେତେବେଳେ ତାଙ୍କର ବଡି ଡିସ୍ପୋଜାଲ ବେଳେ ତାଙ୍କର ଭୂମିକା ଥିଲା। ସେମାନେ ବଡି ଯେତେବେଳେ କିଡନାପ କରି ନେଲେ, ସେମାନେ ଏଇ କାର ଥିଲେ କି ନଥିଲେ, ଯଦି କାର ଥିଲେ କି କାର ତାଙ୍କ ସହିତ ଆଉ କିଏ କିଏ ଥିଲା, ତେବେ ଶର୍ମିଷ୍ଠାଙ୍କୁ ତେବେ ଯାହା ଯୋଉ କୁହାଯାଉଥିଲା ମେମୋରି କାର୍ଡ ପାଇଁ ହତ୍ୟା କରାଯାଇଥିଲା, ତେବେ ହତ୍ୟା କ'ଣ ସେଥିପାଇଁ ହେଇଛି ନା ଆଉ କ'ଣ ପାଇଁ ହେଇଛି, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତା ଜେରାରୁ ସ୍ପଷ୍ଟ କରିବ। ତେବେ ଯାହା ଆମର ସୂଚନା ଅଛି, ଦିନ 11 ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକ ଜେଲରେ ପହଞ୍ଚିବ, ଏଇ ଦୁଇ ଜଣଙ୍କୁ ରଖି ଜେରା କରିବ। ଉଦିତ।
ନିହାତି ପାର୍ଥସାରଥୀ, ବହୁତ ଧନ୍ୟବାଦ।